ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Trushi Odia blog. So ଆଜି ଘରକୁ ଆମର ଗୋଟେ ଗେଷ୍ଟ ଆସିବାର ଅଛନ୍ତି ଆଣ୍ଡ ତାଙ୍କ ସହିତ ଆମକୁ ବାଲିଯାତ୍ରା ଯିବାର ଅଛି, ପୁଣି ଭୁବନେଶ୍ୱର ବାଲିଯାତ୍ରା, କଟକ ନୁହଁ। କଟକ ମୁଁ ଯାଇପାରିବିନି ଏତେ ଭିଡ଼ରେ। ମୁଁ କେବେ ବି ଯାଇନି କଟକ, କିନ୍ତୁ ମୁଁ ଭୁବନେଶ୍ୱରରେ ଯେବେଠୁ ହେଇଛି ସବୁ ବର୍ଷ ଯାଇଛି, ଯେହେତୁ ଆମ ଘର ପଛପଟେ ହେଇଛି। ଆପଣମାନେ ମୋ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଥିବେ ମୁଁ କେମିତି ଭୁବନେଶ୍ୱର ବାଲିଯାତ୍ରା ମୋ ସାଙ୍ଗମାନଙ୍କ ସହିତ ଯାଇଥିଲି। ଆଣ୍ଡ ଘର ପାଖରେ ଯେହେତୁ ହେଉଛି ତ ମୁଁ ଡେଲି ଡେଲି ଯାଉଛି ଭାରି ଏମିତି। ଘର ପଛପଟେ ଆକ୍ଚୁଆଲି ନୁହେଁ, ମାନେ ଘର ବାଲିଯାତ୍ରା ଆମ ଘର ମଝିରେ ଗୋଟେ ନଈଟେ ବହୁଛି, ସେଇଟା ହେଉଛି କୁଆଖାଇ ନଈ। ଆଣ୍ଡ ସେଇଟାକୁ ପୁଣି ଘର ପଛପଟେ ଭାବିବେନି ଆପଣ। ସିଏ ଏବେ ଆସିବାର ଅଛନ୍ତି ଆଣ୍ଡ ତାଙ୍କ ସହିତ ଆମକୁ ଯିବାର ଅଛି। ତ ସେଠି ଯାଇକି ମୁଁ ଆପଣଙ୍କ ସହିତ ସେୟାର କରୁଛି ଯେ କ'ଣ କ'ଣ କିଣୁଛି ଆଣ୍ଡ କେମିତି କ'ଣ ବୁଲୁଛି। ସିଏ ଏବେ ଆସି ପହଞ୍ଚି ଯାଇଛନ୍ତି ଆଣ୍ଡ ମୁଁ ଟିକେ କଫି ଆଣ୍ଡ ସ୍ନାକ୍ସ ଦେଇକି ତାଙ୍କ ଟିକେ ଅତିଥି ଚର୍ଚ୍ଚା କରିଦେଉଛି।
ନିଆ।
ଏବେ ବ୍ଲଗର ମ୍ୟାଡ଼ାମ୍।
ମାନେ ଏବେ ମେକଅପ୍ ଚାଲିଛି, ଦୀର୍ଘ 2 ଘଣ୍ଟା ହେଲାଣି ମେକଅପ୍ ଚାଲିଛି।
2 hours later.
Heroine ହେଇଯାଇଛି, ଆମେ ଟିକେ ହିରୋଇନ ହେଇଯିବୁ। ହିରୋଇନ ସାଙ୍ଗମାନେ ହିରୋଇନ ନା। ଏବେ ଆମେ ଚାଲୁ ବାଲିଯାତ୍ରା ବୁଇ ବୁଇ।
ମାନେ କରେଣ୍ଟ ପଳେଇଛି, ଆମେ ଯାଉଛୁ, କିଛି ଦେଖାଯାଉନି, କିଛି ବି ଦେଖାଯାଉନି, ଫ୍ଲାସ୍ ମାରି ମାରିକି ଯାଉଛୁ। ସିଏ ଆମର ଲେଡି ଡନ୍ ଆଗରେ ମାଡ଼ି ଚାଲିଛି, ତାକୁ ଲାଇଟ୍ର ଆବଶ୍ୟକ ନାହିଁ।
ସିଏ ଆମର ସେଣ୍ଟର ଫ୍ରେଶ୍ ଖାଇକି ଦାନ୍ତ ଦେଖିକି ଆଗରେ ମାଡ଼ି ଚାଲିଛି।
ଆରେ ଦେଖ, ଦେଖନ୍ତୁ, ଟିକେ ଦେଖନ୍ତୁ କି ଦୟନୀୟ ଅବସ୍ଥା।
ଏତିକି ବାଟ ଚାଲି ଚାଲି ସେ ଏମିତି ହେଇଗଲାଣି। ଏତେ ବାଟ ଚାଲିକି ସେ ଏମିତି ହେଲାଣି, ତାମାନେ।
1 କିଲୋ ଝଡ଼ିଗଲିଣି ମୁଁ।
ଆସୁ ଆସୁ ଷ୍ଟାର୍ଟ ହେଇଗଲା ବାଉଁଶ ବାଉଁଶ ଦେଖିବା, ଇଏ ତାର ୱିକନେସ୍ ପୁରା।
ଏଇ ଛୋଟ ଫୁଲ କେତେ?
କେତେ ଟଙ୍କା? 60 ଟଙ୍କା। ଏଇ ଛୋଟଟା। ମୁଁ ଆଉ ଗୋଟେ ସେପଟେ ଦେଖିଥିଲି। ଏଇଟା କଣ? କ୍ଲଚର ନବୁ? କେତେ ଟଙ୍କା? ଭଲ ଲାଗୁନି ଏଇଟା, କ୍ଲଚରଟା ଭଲ ଲାଗୁନି। ଆରେ, କ୍ଲଚରଟା ଭଲ ଲାଗୁନି ନା, ଭଲ ଲାଗୁନି କହୁଛି। ତାଠୁ ତ ବେଷ୍ଟ ଏଇଟା ଲାଗୁଛି।
ଝାଳ ବୋହୁନି ଗୋଟେ, ଦେଖ କୋଡ଼ିଏଟା ଝାଳ।
ପନିର ଷ୍ଟିକ୍, ତୋର ପ୍ରନ୍। ଏତେ ଦେଖି କନଫ୍ୟୁଜ କ'ଣ ଖାଇବ ସେ।
ମସରୁମ୍ ଅଛି ତ?
ହଁ, ମସରୁମ୍ ଅଛି। ପନିର ଗୋଟେ, ମସରୁମ୍ ଗୋଟେ, ପ୍ରନ୍ ଗୋଟେ, ତିନିଟା ହେଇଗଲା। ଏଠି ଗୋଟେ କ'ଣ ସେଫ୍ ଭଳିଆ ଟୋପି ଫୋପି ପିନ୍ଧିକି କ'ଣ ଦଉଛନ୍ତି ତ ଦେଖିବା। ଏଇଟା କ୍ଷୀର ପୋଡ଼ ପିଠା ନା? କେତେ ଟଙ୍କା ପର ପିସ୍? ମମ୍ମା, ଧୂଆଁ ଧୂଆଁ ଲୋ। ୟେସ୍।
କୋଉ ଗୋଟେ ମାଛ ଆଉ ଗୋଟେ କ'ଣ?
ପର ପିସ୍ କେତେ? ଏ ଖାଇବୁ? ଗୋଟେ ଦିଅନ୍ତୁ ତାହେଲେ। ଏଇଟା ମୁଗ କାନ୍ତି ପିଠା ନା? 20 ଟଙ୍କା ପର ପିସ୍। ଗୋଟେ ଆମେ ନେଇ ଆସିଲୁ। ତିନି ଚାରିଟା ଭଲ ସ୍ପେଶାଲରେ ଗୋଟେ ବନଉଛନ୍ତି ଭାଇନା, ପୁରା ଟେକି ଟେକିକି ବନଉଛନ୍ତି ମଲାଇ ଚା।
ए हे, रहा नहीं जाता, तड़प ही ऐसी है ना। नहीं।
रुको जरा, सबर करो।
ପହଞ୍ଚିଗଲା ଆମେ ଭଦ୍ରକ ସ୍ପେଶାଲ ଚାଟ୍।
ମଝିରେ ଝାଳରେ।
ଟିକେ ଟିକେ ସବୁଥିରୁ ଟ୍ରାଏ କରିବା ଦରକାର ନା।
ତ ସେଥିପାଇଁ ଟିକେ ସ୍ପେଶାଲ ଭଦ୍ରକ ସ୍ପେଶାଲ ଚାଟ୍ ଟ୍ରାଏ କରାହଉଛି।
ତମେ ଟିକେ ନିଅ।
ମାରିଦେଇଛି ପୁରା ଲଙ୍କାଗୁଣ୍ଡ। ଦେଖା ହଉଛି, ପ୍ରବଳ ଲଙ୍କାଗୁଣ୍ଡ ପଡିଛି।
ହୁଁ, ସେଇଟା ମୁଁ ପକେଇଛି। ମିଠା ମିଠା, ମତେ ଚାଟ୍ ମିଠା ଟିକେ ଭଲ ଲାଗେ। ଧ ଧ ଧ ଧ ଧ। ଆଉ ଟିକେ ଦେଇଦିଅ। ପ୍ରୋ।
वाह, क्या सीन है!
ଆକ୍ଚୁଆଲି ଦି ଭଉଣୀଙ୍କର ଏଠି ହାଇ ଫାଇ ଚାଲିଛି, ସେ ତା ଗୋଡ଼ ତଳେ ପଡୁଛି।
ସେ କଣ୍ଢେଇଟାକୁ ଧରିକି ଏତେ ଖେଳିଲା ଯେ ନାନା ତା ହାତ ଲାଷ୍ଟକୁ ଭାଙ୍ଗିଦେଲା। ସେ ଦୋକାନ ଭାଇନା ଦେଖିଲା ବେଳକୁ ସେ ଦୋକାନ ଭାଇନା ସିଆଡ଼େ ଅନେଇଥିଲା, ସେ ଚୁପ୍ କିନା ଥୋଇ ଦେଇ ପଳେଇ ଆସୁଛି।
कौन है ये लोग? कहाँ से आते हैं ये?
ଏଇଟା ଭଲ ଲାଗୁଛି।
ସେ ଗ୍ରୀନଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ଟମାଟୋ।
ସେ ଯୋଉ ଗ୍ରୀନଟା କଥା କହୁଛି।
ହଁ, ମେହେନ୍ଦି।
এই ଗୋଲ୍ଡେନ ଚୁଡ଼ି ଟମାଟୋ ନେ।
ଆଉ କିଛି କଲର ନାହିଁ?
ଏଟାର ନାହିଁ, ଏଟାର ଆସିବ।
ଏଇ ଚୁଡ଼ିଟା ବହୁତ ହିଁ ଭଲ ଲାଗୁଛି। ଏଇଟା କେତେ?
ବେଶୀ ହେଲେ ଖରାପ ହେଇଯାଇଥିବ। ଏଟା ନବନି?
ନାଇଁ, ସେଇଟା ନାଇଁ।
ଆଉ କିଛି କଲର ନାହିଁ?
ୟାର ଇଏଟା।
100 ଟଙ୍କାକୁ ପ୍ରାଇସ୍କୁ ହଁ, ଭଲ ଲାଗୁଛି ଏଇଟା। ମେହେନ୍ଦି ଫେହେନ୍ଦିରେ ପିନ୍ଧିବାକୁ ଭଲ ହେଇଛି।
ଏଇଟା ନାନା ପାଇଁ।
ହଁ, ରାଜସ୍ଥାନୀ ଚୁଡ଼ି।
ଏଟା ନବ?
ଆର 2 4 ଦିଅ ଦିଅ।
ଫାଇନାଲି ଆଜି ନାନା ସହିତ ଆସିକି ବାର୍ଗେନ୍ କରି ପାଇଲି।
ଭଏସ ଜମା ଶୁଣାଯିବନି ଏଠି। ପଛରେ ଭଏସ ଦେଖାଯାଉନି କିଛି।
ମାକୁ ନେଇକି କାଲି ଆଉ ଥରେ ଆସିବି।
ଆର ଏଇଟା କେତେ କ୍ୟୁଟ୍ ହେଇଛି। ଏଇଟା ଆମ ଗାର୍ଡେନରେ ରଖିବାକୁ ଭଲ ଲାଗିବ ନାଇଁ?
ଭଲ ଲାଗୁନି ନା, ଏତେ ଖାସ୍ ଲାଗୁନି।
ଏ 20।
ନା, ରଖ, ସେତେ ଖାସ୍।
60 ଟଙ୍କା। ଭଲ ଲାଗୁଛି।
ଛୋଟ ପିଲା ଗୀତ ବୋଲୁଛନ୍ତି? ଆରେ, ଛୋଟ ପିଲା ଗୀତ ବୋଲୁଛନ୍ତି।
ହଁ, ମତେ ଇଚ୍ଛା ହଉଛି ବନେଇବା ପାଇଁ, ଧରିବା ପାଇଁ। ଭଲ ଲାଗୁଛି ନାଇଁ? ଭାଇନା, ସେଟା କେତେ ଉଡୁଛି? ଭଲ ଦେଖିଲେ ଟିକେ। କେତେ ଟଙ୍କା? 120। ଏଇ ଛୋଟଟା ଖୋଜୁଛୁ କାହାକୁ ଗୋଟେ ଫଟୋ ଉଠେଇବାକୁ। ଖୋଜୁଛୁ ଗୋଟେ, ଆମର ଏଇଠି ଗୋଟେ ଫଟୋଟେ କିଏ ଗୋଟେ ଉଠେଇବ, କେହି ମିଳୁନାହାନ୍ତି ଆମକୁ। ଲିଖି କାହାକୁ ଗୋଟେ ଡାକ। ଏଇ ସେଇଠି ଏତେ ଜଣ ସବୁ ଫଟୋ ଉଠଉଛନ୍ତି, ତାଙ୍କୁ ଟିକେ ଡାକିଦେବା କି? ଆମର ଫଟୋ ଉଠେଇଦେବେ, ତାଙ୍କ ଫଟୋ ସୁଟ୍ ସରୁ। ଭାଇ ଡାକିଲେ ତୋର ଥୋଡ଼ି ନା ତୋର ଫଟୋ ଉଠେଇବ। ଏଇ ଚାଲିଲା ଆମର। ଠିକ ଅଛି, ଆମର କେହି ନଥିଲା, ଆମର ସେଲ୍ଫି ଅଛି। ଲିଖି ଗଲେଣି, ଡାକି ଗଲେଣି। ଯାହା ହଉ, ଇଏ ଗୋଟେ ଫାଇନାଲି ରାଜି ହେଲା ଆମ ଟିକେ ଫଟୋ ଉଠେଇବାକୁ। ଆମ ମୁହଁ ଦେଖି କେହି ଫଟୋ ଉଠେଇବାକୁ ରାଜି ହଉନାହାନ୍ତି।
ବଢିଆ ହେଇଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ହେଲା।
ହଁ, ହନୁମାନ ଦୌଡ଼ିଲେ। Selfie point. ମୋ ଭିଡ଼ିଓ ଦେଖିକି ନାନାକୁ ବି କରିବାକୁ ଇଚ୍ଛା ହେଲା। ଏଠି 30 ଟଙ୍କା ନେଉଥିଲେ ତ।
ବାଲିଯାତ୍ରା 50 ଟଙ୍କା ନଉଛନ୍ତି ଜାଣିଛୁ?
ତୁ କହୁଛୁ କଣ ତାକୁ ଚାଲାକ କରନା। 50 ଟଙ୍କା ନେଉଛନ୍ତି।
କଟକ ବାଲିଯାତ୍ରାରେ? ତାହେଲେ ଆମ ଭୁବନେଶ୍ୱର ବାଲିଯାତ୍ରା ଭଲ। ନଉନୁ, ଧର, ଏଇଠି ଥୋଇ ଦେଇ ଯାଏ। ଯା ଯାଉ। ଚୈତନ୍ୟ, ଚୈତନ୍ୟ ଭାଇ, ନାଇଁ, ଚୈତନ୍ୟ କେତେ? ଏଇ ଯୋଉ ବାଜା କେତେ?
ଭଲ ଭଲ ଭଲ, ଜଲ୍ଦି ଭଲ।
ଦେଖେଇଲେ।
ଏଇ ଦୁଇଟା 300 ଟଙ୍କା ଯୋଡ଼ା, ମାଟିର।
ଏ ଛୋଟ ବାଜାର ପ୍ରାଇସ୍ ଥିଲା 150। ଯେହେତୁ ଭଲ ଥିଲା, କିନ୍ତୁ ଯେହେତୁ ଏଇଟା ମାଟିର ଦୋକାନ ଗୋଟିଏ ପଡ଼ିଥିଲା, ସେଥିପାଇଁ ସେ ଜମା ବି ରେଟ୍ କାଟୁନଥିଲା। ନାନା ହରିଆ ଆସିଗଲେ ଦୋଳି ପାଇଁକି। ମୋତେ ତ ଏ ଦୋଳି ବହୁତ ହିଁ ଡର ଲାଗେ, ମୁଁ ଜମା ବି ଏ ଦୋଳିରେ ବସେନି। ମୋ ପାଇଁ ଆକ୍ଚୁଆଲି ଏଇଟା ଠିକ୍। ମୁଁ ମେଳା ଆସିଲେ ଏଇଥିରେ ଟ୍ରେନ୍ରେ ହିଁ ବସେ। ମୋ ପାଇଁ ଆକ୍ଚୁଆଲି ଏଇ ଟ୍ରେନ୍ ହିଁ ଠିକ୍। ସେ ରାମଦୋଳି ଦେଖିଲେ ମୋ ମୁଣ୍ଡ ବୁଲେଇବ।
ହଁ, ଏଇ ଛୋଟିଆଟା ବି ମୋ ପାଇଁ ଠିକ୍, କିନ୍ତୁ ଏଜ୍ ହବନି, ଛୋଟିଆଟାରେ ମୋତେ ଜାଗା ହବନି। ନାନା ଆଉ ଲିକି ଦି ସେମାନେ ତାଙ୍କର ରାମଦୋଳିରେ ବସିବାକୁ ଯାଇଛନ୍ତି ଆଣ୍ଡ ମୋତେ ଏଇଠି ଜିନିଷ ଧରିକି ସବୁ ଯାଇଛନ୍ତି। ମୁଁ ତ ତାଙ୍କର ଆଜି ପୁରା କୁଲି ପାଲଟି ଯାଇଛି। ମୁଁ ବସିକି ଏଇଠି ଛୁଆମାନଙ୍କର ଖେଳ ଟିକେ ଦେଖୁକି ମଜା କରୁଛି। ଆଉ କେମିତି ଏତେ ବଡ଼ ଦୋଳିରେ ବସୁଛନ୍ତି କେଜାଣି, ଡର ଲାଗୁନି? ଆଉ ପୁଣି ଏଇଟା ଆ ଦେହରେ ବସିଲେ ତମର ବ୍ରେକ୍ ଡ୍ୟାନ୍ସ କ'ଣ, ତମର ବଡି ସହିତ ମୁଣ୍ଡ ସବୁ ହଲିବ ଖାଲି। ମୋ ପାଇଁ ଆକ୍ଚୁଆଲି ସେଇଟା ଯେ ସେଇଟା ପରଫେକ୍ଟ ପୁରା। କାଶ ମୋତେ ଏବେ ଆଲାଉ କରନ୍ତେ କି, ମୁଁ ଯାଇକି କୁଦି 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 ଦିନ ସାରା ଖାଲି ସେଇଠି କୁଦନ୍ତି। ଏ ଛୁଆ ବଡ଼ ହେଲେ ମୋ ଭଳିଆ ହବ, ଖେଳିକି ଆସିକି ବାନ୍ତି କରୁଛି ଏଇଠି। ମୁଁ ବି ଥରେ ଏମିତି ବସିଥିଲି, ଏମିତି ବାନ୍ତି କରିଥିଲି ତଳେ। ତାପରଠୁ ବାପା ମୋତେ ଜମା ବି ଏସବୁରେ ବସାନ୍ତିନି କେବେ ବି। ମେଳାରେ ବୁଲୁ ବୁଲୁ ମୋତେ ରଶ୍ମି ଦେଖା ହେଇଗଲେ। କେତେବେଳେ ଆସିଲ? କେତେବେଳେ?
ମୁଁ ଆସିଲିଣି, କେତେବେଳେ ଆସିଲିଣି। ଆଉ ତମମାନେ?
ଆମେ ବି ଆସିଲୁଣି ବହୁତ ବେଳୁ। ଆମେ ଆସିକି ମତେ ଦେଖୁନ, ଜିନିଷ ସବୁ ଧରେଇ ଦେଇକି ନିଜେ ଯାଇ ଯାଇଛନ୍ତି ଦୋଳି ଖେଳିବାକୁ।
ଆଉ ସେଠି ବସିବନି ନା କଣ?
ନା, ମୋପାଲ ମତେ ବହୁତ ଡର।
ବଢିଆ ଏକ୍ସପିରିଏନ୍ସ ହେଲା ରାମଦୋଳିର।
ଆମେ ଆସିଗଲୁ, ଭଙ୍ଗା ଭାଙ୍ଗିଗଲା।
ଦୋଳିରେ ବସିଲୁନୁ। ଟିକେ ଟିକେ ଓହ୍ଲଉଛନ୍ତି ଜଣେ ଜଣେ କରିକି। ଆଉ ବସେଇଲେ ନା, ଆମକୁ ସବୁ ଟିକେଟ ଦେଇକି ପଇସା ରିଟର୍ନ କରିଦେଲେ।
ତମେ ବସିଲନି?
କହିଲେ ନା, କହିଲେ ତିଆରି ଛାଡିଛି, କହିଲେ ମାନେ ତିଆରି କରିବା ପାଇଁ ଘଣ୍ଟାଟେ ଲାଗିବ।
ଦୋଳି କୋଉଠି ଭାଙ୍ଗିଲା? କେତେ ଲାଗିବ?
ଘଣ୍ଟେ ଖଣ୍ଡେ ଲାଗିବ, କିନ୍ତୁ ଭଙ୍ଗା ଦୋଳିରେ କିଏ ରିସ୍କ ନେଇ ବସିବ କହୁନ?
ନା, କିଛି ଦରକାର ନାହିଁ ଆମର। ଏଇ ଗୋଟେ ଭଲ ଏକ୍ସପିରିଏନ୍ସ ହେଲା।
ଭାଇ ଯାଉଥିଲେ, ସମସ୍ତେ ଫେରେଇ ଦଉଛନ୍ତି, ଫେରେଇ ଦଉଛନ୍ତି। ଦେଖୁନ, ଖାଲି ଲୋକ, ଦେଖ ଲୋକ ଖାଲି।
ଓ, ଲୋକ ସବୁକୁ ଖାଲି କରୁଛନ୍ତି ସେମାନଙ୍କୁ।
ମାନେ ଭୂତ ବଙ୍ଗଳା ଯିବ? ଭୂତ ବଙ୍ଗଳା ସେଇପଟେ ବା, ଯୋଉ ଚିଲଉନାହାନ୍ତି।
କୋଉଠି? ହଁ।
ଯିବ ଏବେ? ଦେଖିବ, ଚାଲ ଟିକେ ଦେଖିବାକୁ ଯିବା।
ନାଇଁ।
ଚାଲ ଟିକେ।
ନାଇଁ ଲୋ ବୋପା,
ଏ ବଡ ମାଟି ନେଇଯା ଚାଲ।
ନକଲି ଭୂତ, ନକଲି।
ନାଇଁ ଲୋ ବାପା, ମୁଁ ରାତି ସାରା ଶୋଇବିନି। ମୁଁ ଗୋଟେ କଣ ସାପ ଦେଖିଦେଲେ ମୋ ଆଖିରେ ନିଦ ହବନି, ଖାଲି ସେଇଗୁଡ଼ା ଖାଲି ମୋ ବେକରେ ଗୋଡେଇ ହେଇଯାଉଛି। ମୁଁ ସେଇ କିଛି ଦେଖେନି।
ସିଏ ବା ମଣିଷ ଗୁଡା ମୁଖା ପିନ୍ଧିକି ଏମିତି ହାତ ହଲେଇବେ।
ସେ ମଣିଷ ହଉ ଭୂତ ହଉ ଯାହା ହଉ ବାବା, ମୁଁ
ନା, ଟିକେ ଯିବା ଦେଖିକି ଆସିବା।
ନାଇଁ ବାବା, ମତେ ମୁଁ ତମକୁ ନମସ୍କାର କରୁଛି।
ଶୁଣ, ନାଇଁ ଶୁଣ, ଖାଲି ହ୍ୟାଣ୍ଡସେକ୍, ଖାଲି ହ୍ୟାଣ୍ଡସେକ୍। ବିରିୟାନୀ ଖାଇବ ବୋଲି ସମସ୍ତଙ୍କ ଉପରେ ଲୋକ ଉପରେ ଚଢି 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 ଯାଉଛି।
ହଁ ବା, କିଛି ଖୋଇ ଦଉନି କି ଦେଖେଇ ଦଉନି, ମାଡି ଯାଉଛି ପୁରା।
କୁଆଡେ ପଳେଇଲା ସେ?
ପଳେଇଲେ ପୁଣି ସେଠି।
କୁଆଡେ ପଳେଇଲା? ମାନେ ଏକ ନିଶ୍ୱାସରେ ଦୌଡ଼ିଛି ବିରିୟାନୀ ଖାଇବ ବୋଲି। ଏତେ ବିରିୟାନୀ ପାଗଳ। ଲିକି ଆମର ଗଲେ।
ହଁ, ଥିଲେ କି? ହଁ।
ଏଇଠି କଥା ହେଇଥିଲା ନା?
ନା, ସେ ସେପଟେ ଥିଲେ, ଏପଟକୁ ପଳେଇ ଆସିଛନ୍ତି। ଆମେ ଭାବିଲେ ଆଉ ଜଣେ ବୋଧେ।
ଆଚ୍ଛା,
କେତେ ଗଲେ ଫାଇନାଲ ରେଟ୍? 120, 140।
ଲିକିରି ତାଙ୍କଠୁ ହିଁ ଯାଇ ପଚାରିଥିଲେ ପୁଣି ଆଉଥରେ।
ମାନେ ଆମେ ଗୋଟେ ସେ ଯୋଉ ହ୍ୟାଙ୍ଗିଂ ବାଲା ସେଇଟା ବୁଝିକି ଆସିଥିଲୁ, ସେଇଟା ସେ ବାର୍ଗେନିଂ କରିକି ଆସିଥିଲୁ।
ହଁ,
ଫେର ବୁଲି ବାଲିକି ସେଇଠିକି ଆସିଲୁ। ତ ଆମର ମନ ନାହିଁ ଯେ ସିଏ ସେଇ ବୋଲି।
ଆମର ମନେ କି ତାଙ୍କର ମନ ଅଛି କି ମ୍ୟାଡାମ ନେବ କି?
ସିଏ ଆମକୁ ଦେଖିକି କହୁଛନ୍ତି କି ତମେ ସେଇ ପରା।
ଫାଇନାଲି ତାକୁ ଗୋଟେ କଣ ବିରିୟାନୀ ତାକୁ ଦେଖିକି ଭଲ ଲାଗୁଛି। ଦେଖୁନ ଏକ୍ସପ୍ରେସନ କଣ ଏମିତି ଦେଲୁ, ଭଲ ଲାଗୁନି ବିରିୟାନୀ?
ଭଲ ଲାଗିଲାନି।
ଲୁକ୍ସ ଭଲ ଲାଗୁନି?
ପାଣି ବୋତଲ ଧରିକି ନଉନି। ଇଏ ହଉଛି ଆମମାନଙ୍କ ପାଇଁ ହେଇଛି ଏଇଟା।
ଓ, ବିଟେକ୍ କ୍ୟାଫେ।
ଆମେ ସେଇଠି କେବଳ ଖାଇବା, କାରଣ ବିଟେକ୍ ଷ୍ଟୁଡେଣ୍ଟ ଯେହେତୁ ବିଟେକ୍ କ୍ୟାଫେରେ ଖାଇବା।
ଆଚ୍ଛା, ତମେ ଦି ଜଣ ବିଟେକ୍ ଷ୍ଟୁଡେଣ୍ଟ ନା, ସେଥିପାଇଁ ତମ ପାଇଁ
କରି ମୋର ଆଜି ଏଇ ହାଲତ।
ବିରିୟାନୀ ଖାଇବେ ବୋଲି କେତେ ଇଏ ହଉଛି। ସବୁ ଦୋକାନ ବୁଲି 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 ଖୋଜୁଛି, ପାଇଲ ନା ନାଇଁ?
ସେଇଟା ମିଳୁଥିଲା ଫାଷ୍ଟ।
ଗୋଟେ ବିରିୟାନୀ ମିଳିଯାଇଛି ଦ ଟେଷ୍ଟି କିଚେନରେ। ମିଳିଲା ବିରିୟାନୀ?
ତୁ କହନି, ବିରିୟାନୀ କଥା, ଏତେ ଏଠି ଭିଡ।
ହଁ, ମୋ ପାଇଁ ଚେୟାର।
ଏଇଠିକି ଆ, ସେ ଦି ଜଣ ଦେଖିଲେ ନା, ସେଇଥିପାଇଁ ଦିଟା ସ୍ପୁନ ଦେଇଥିଲେ।
ଫାଇନାଲି ମିଳିଗଲା ପିଲାଟାକୁ ବିରିୟାନୀ। ଗାବୁ ଗାବୁ କରି ଏଇନା ଖାଇବ। ଟେଷ୍ଟ କହ, ଭଲ ଲାଗୁଛି?
ଘରେ ଯେତେ ଗଲେ ବି, ଘରେ ଯେତେ ଗଲେ ବି ଏଇ ଟେଷ୍ଟ ଆସୁନି।
ବିରିୟାନୀ ପୁରା ଥିଲା ଥିଲା।
ନା ନା, ଘରେ ଆସିବ। ଆକ୍ଚୁଆଲି ଏମିତି ହ୍ୱାଇଟ୍ ବିରିୟାନୀ ଖାଇବା ଭଲ ଲାଗେ ନା। ଭୁବନେଶ୍ୱରରେ ଏବେ ସଫେଦ ବିରିୟାନୀ ଖୋଲିଛି ଗୋଟେ, ଦେଖିଛ ନା ନାଇଁ?
ହଁ, ସଫେଦ ବିରିୟାନୀ।
ଏ ଦି ଜଣ ଖାଇବାରେ ବ୍ୟସ୍ତ, ଦି ଜଣ ପୁରା ଖାଇବାରେ ବ୍ୟସ୍ତ। ଇଏ ତ ପୁରା ବିରିୟାନୀକୁ କାଟି ପକେଇଲା।
ତାକୁ ଆଉ କିଛି ଦେଖାଯାଉନି, କିଛି ବି ଦେଖାଯାଉନି।
ଆଉ କିଛି ଦେଖାଗଲାନି, ତ କଣଟା କାଢି ପକେଇଲାଣି। ମତେ ଟିକେ ନାକୁ ଦେଇଛି ବିରିୟାନୀ, ଆଉ ସବୁ ଯାକ ନିଜେ ଖାଇଛି। ଏଇଥିରେ ବି ଆହୁରି ପେଟ ପୁରିଲା କି ସେ ଠୁଙ୍କା ପୁରୀ ଖାଇବାକୁ ଯାଇଛି।
5, 5 ଟଙ୍କା, 5 ଟଙ୍କାରେ ଗୋଟିଏ ଟମାଟୋ ଚପ୍ ଶସ୍ତା କରିଦିଆଗଲା, ଆଉ 10 ନାହିଁ, 5, 5, 5।
ହଁ, ଖାଇପକା, ଖାଇପକା, ଖାଇପକା।
ଆସନ୍ତୁ, ଆସନ୍ତୁ। ଚିଙ୍ଗୁଡ଼ି ବିରିୟାନୀ ସ୍ୱତନ୍ତ୍ର ପାଇଁ ବାଲିଯାତ୍ରାରେ ସ୍ପେଶାଲ ଚିଙ୍ଗୁଡ଼ି ବିରିୟାନୀ। ବେବି କର୍ନ 10 ଟଙ୍କା କରିଦିଆଗଲା, ବେବି କର୍ନ 10 ଟଙ୍କା, 10 ଟଙ୍କାରେ।
ମତେ ଏଇଟା ଘୁଗୁନି ଭଳିଆ ଲାଗୁଛି।
ହଁ ଭାଇ, ତରକାରୀରେ ଖା।
ଚିଙ୍ଗୁଡ଼ି ବିରିୟାନୀ ମାତ୍ର 10 ଟଙ୍କା, 10 ଟଙ୍କା, 80 ଟଙ୍କାରେ ସ୍ପେଶାଲ ଚିଙ୍ଗୁଡ଼ି।
ଆଜି ମଣ୍ଟୁ ଛିଟା ଆସିଛି। ଆମର ସବୁ ଖାଇବା ପିଇବା ସରିଗଲା, ଏବେ ଆମେ ଚାଲିଲୁ ଘରକୁ।
So beautiful, so elegant, just looking like a
ନାନୀ କୁଆଡ଼େ? ନାନୀ ହାଟରୁ ଆଇଲେ।
ଇସି, କଣ ଆଇଲ ହାଟରୁ?
ହାଟରୁ ପରିବା ଆଣିଛି, ନବ କି?
ହଁ।
ପୋଟଳ କିଲୋ କେତେ?
ପୋଟଳ କିଲୋ 100।
ଆ ବହୁତ ଦର ଅଛି, ଥାଉ ଥାଉ, ତମଠୁ କେହି ନେବେନି।
କଣ ହରେକ ମାଲ 100?
ମତେ ଦେଖିକି ଖାଲି ପଛରୁ ଖାଲି ଦେଖିଦିଅ।
କଣ ଉପରେ ଶାଢୀ ଦେଖାଯାଉଛି?
ଶାଢ଼ୀଟା ଅଛି ଯେ ବାଇଗଣ ତା ଭିତରେ ଅଛି।
ଶାଢୀ ଭିତରେ ବାଇଗଣ ଲୁଚା ହେଇକି ନିଆ ହଉଛି।
ମାନେ ଆଜିକାଲି ବହୁତ ପରିବା ଦର ତ, ସେଥିପାଇଁ ଚୋରମାନଙ୍କଠୁ ବଞ୍ଚେଇବା ପାଇଁ ସେଥିରେ
ନାନୀ ସେ ନାନୀ, ସେ ମୁଣିରେ କଣ ଅଛି?
ମୁଣିରେ ପଇସା ଅଛି।
ସେ ତଳ ମୁଣିରେ କଣ ଅଛି? ପଇସା? କେତେ ପଇସା ଅଛି? ତିନିଟା।
ସୋ ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ଏତେ ଟାୟାର୍ଡ଼ ହେଇଯାଇଛୁ, ପାଦ ଗୁଡ଼ା ପୁରା ଛିଣ୍ଡିଗଲା ଭଳିଆ ଲାଗୁଛି। ଆଉ କିଛି ବି କରିପାରିବିନି, ଭିଡ଼ିଓ ସବୁ ବନ୍ଦ କରି ଶୋଇପଡ଼ିବି ଯାଉଛି। ଆଜି ମୁଁ କ'ଣ କ'ଣ ଆଣିଛି ସବୁ ବାଲିଯାତ୍ରାରୁ, ତାର ବି ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ତାହେଲେ please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। Bye bye.